11th 12th 2 ବର୍ଷ ପାଠ ପଢ଼ିବ, ମାତ୍ର 1.5 ଲକ୍ଷ ଟଙ୍କା ଦେବେ ଆଉ ପାଠ ପଢ଼ାଇବେ। ତ ଏଜୁକେସନ୍ ସିଷ୍ଟମଟାକୁ ଆମେ କେମିତି ଭଲ ରିଜନେବୁଲ୍ ପ୍ରାଇସ୍ରେ ଏଜୁକେସନ୍ ଦେଇପାରିବା, ସେଇଟା ବଡ଼ ଲକ୍ଷ୍ୟ ସମସ୍ତଙ୍କର ରହିବା ଉଚିତ। 2.5 ଲକ୍ଷ ଦିଅନ୍ତୁ ଏବଂ 13 ବର୍ଷ ପାଠ ପଢ଼ାନ୍ତୁ। ମୁଁ ଭାବୁଛି ସାରା ଭାରତରେ ଏମିତି କୌଣସି ସ୍କୁଲ ନାହିଁ। ଅଧିକା ପଇସା ନେଇକି ପିଲାମାନଙ୍କୁ ଯେଉଁଠି ପାଠ ପଢ଼ାଇବା, ସେଇଠି ଏଜୁକେସନ୍ ସିଷ୍ଟମ୍ କିଛି ମୂଲ୍ୟ ନଥାଏ। ପାରେଣ୍ଟସ୍ ମାନେ ମଧ୍ୟ ଫିଲ୍ କରିବା ଦରକାର ଯେ ଆମ ପିଲା ଏମିତି ସ୍କୁଲରେ ପାଠ ପଢ଼ୁ ଯେଉଁଠି ସବୁ ସବଜେକ୍ଟ ବଢ଼ିଆରେ ପଢ଼ା ହେବ। ସେଥିପାଇଁ ଆମ ସ୍କୁଲରେ ଗୋଟେ କନସେପ୍ଟ ଆମେ କରିଛୁ, 9ଟାରୁ 4ଟା ସ୍କୁଲ ଟାଇମିଂ। ଆପଣ 4ଟାରୁ 6ଟା ବି ଏକ୍ସଟ୍ରା କୋଚିଂ ମଧ୍ୟ ଆମ ସ୍କୁଲରେ ଏକା ରହିକି ପାଠ ପଢ଼ିପାରିବ।
ପ୍ରତ୍ୟେକ ଅଭିଭାବକଙ୍କ ସ୍ୱପ୍ନ ଥାଏ ତାଙ୍କ ଶିଶୁ ଭଲ ପଢ଼ନ୍ତୁ, ଭଲ ମଣିଷଟିଏ ହୁଅନ୍ତୁ। କିନ୍ତୁ ଅଧିକ ଫିସ୍ ବହୁ ସ୍ୱପ୍ନକୁ ଅଧୁରା ରଖିଦିଏ। ଏହି ସ୍ୱପ୍ନକୁ ସାକାର କରିବା ପାଇଁ ଏକ ନୂଆ ପଦକ୍ଷେପ ଆଣିଛନ୍ତି ST Xavier international school. ଏହି ସ୍କୁଲ ଇଣ୍ଟରନ୍ୟାସନାଲ ସ୍କୁଲ ହେଲେ ମଧ୍ୟ ଏହା ବହୁତ କମ୍ ମୂଲ୍ୟରେ ପିଲାମାନଙ୍କୁ ପାଠ ପଢ଼ିବା ସହିତ ଗୋଟେ ଭଲ ମଣିଷ ତିଆରି କରନ୍ତି, ଯାହାକୁ କହନ୍ତି ମଣିଷ ତିଆରି ବିଦ୍ୟାଳୟ। ସେଠି ମଣିଷ ପାଠ ପଢ଼ା ସହିତ ଭଲ ମଣିଷଟିଏ ହୋଇଥାଏ। ଆଉ ଏଇ ସେଣ୍ଟ ଜାଭିୟର ଇଣ୍ଟରନ୍ୟାସନାଲ ସ୍କୁଲ ମଧ୍ୟ ପିଲାଟିକୁ କେବଳ ଶିକ୍ଷା ଦେଇନଥାଏ, ତାର ସଂସ୍କୃତି, ତାର ପାଠପଢ଼ା, ତାର ସେ କିଭଳି ଭାବରେ ଗୋଟେ ଭଲ ମଣିଷ ହେଇପାରିବ ସେଥିପ୍ରତି ମଧ୍ୟ ବହୁତ ଧ୍ୟାନ ଦେଇଥାଏ। ସେଥିପାଇଁ ଆମେ ଆସି ପହଞ୍ଚି ଯାଇଛୁ ସେଣ୍ଟ ଜାଭିୟର ଇଣ୍ଟରନ୍ୟାସନାଲ ସ୍କୁଲରେ। ବର୍ତ୍ତମାନ ଆମ ପାଖରେ ଉପସ୍ଥିତ ଅଛନ୍ତି ସେଣ୍ଟ ଜାଭିୟର ଇଣ୍ଟରନ୍ୟାସନାଲ ସ୍କୁଲର ଚେୟାରମ୍ୟାନ ଡକ୍ଟର BN Patnaik. ଆସନ୍ତୁ ତାଙ୍କ ସହ ସିଧାସଳଖ କଥା ହେବା। ସାର୍, ପିପିଏଲ୍ ଓଡ଼ିଆ ନ୍ୟୁଜ୍କୁ ସ୍ୱାଗତ। କେମିତି ଅଛନ୍ତି?
ବହୁତ ଭଲ ଅଛି। ଦେଖନ୍ତୁ, ସେଣ୍ଟ ଜେଭିୟର ଇଣ୍ଟରନ୍ୟାସନାଲ ସ୍କୁଲ ତରଫରୁ ଆମେ ପୂର୍ବରୁ ମଧ୍ୟ କହିଥିଲୁ, ଏ 40 ବର୍ଷ ହେଇଗଲା ଆମ ଅନୁଷ୍ଠାନ। 40 ବର୍ଷ ଭିତରେ ବହୁତ ଲକ୍ଷାଧିକ ଛାତ୍ରଛାତ୍ରୀ ସମସ୍ତେ ଆଜି ବହୁତ ୱେଲ୍ ପ୍ଲେସ୍ଡ ଅଛନ୍ତି ଭାରତରେ, ସାରା ବିଶ୍ୱରେ। ମୋର କହିବା କଥା ହେଲା, ଆମେ ଏଜୁକେସନ୍ ସିଷ୍ଟମଟିକୁ କେବେ ଅଧିକା ପଇସା ନେଇକି ପିଲାମାନଙ୍କୁ ଯେଉଁଠି ପାଠ ପଢ଼ାଇବା, ସେଇଠି ଏଜୁକେସନ୍ ସିଷ୍ଟମ୍ କିଛି ମୂଲ୍ୟ ନଥାଏ। ତ ଏଜୁକେସନ୍ ସିଷ୍ଟମଟାକୁ ଆମେ କେମିତି ଭଲ ରିଜନେବୁଲ୍ ପ୍ରାଇସ୍ରେ ଏଜୁକେସନ୍ ଦେଇପାରିବା, ସେଇଟା ବଡ଼ ଲକ୍ଷ୍ୟ ସମସ୍ତଙ୍କର ରହିବା ଉଚିତ। ଦେଖନ୍ତୁ, ବହୁତ ଅନୁଷ୍ଠାନ ଅଛନ୍ତି, ସେମାନେ ଆଜି କିଏ 5 ଲକ୍ଷ, କିଏ 10 ଲକ୍ଷ ସବୁ ନେଉଛନ୍ତି। ନେଲା ପରେ ମଧ୍ୟ ଦେଖନ୍ତୁ, ଶିକ୍ଷକ, ମୁଁ ସବୁବେଳେ କହେ, ଶିକ୍ଷକ ସବୁ ସମାନ ଥାଆନ୍ତି। ମ୍ୟାଥମେଟିକ୍ସ ଟିଚର୍ ମଧ୍ୟ ସମାନ, ଇଂଲିଶ ଟିଚର୍ ସମାନ, ସବୁ। କାହାର ପଢ଼େଇବା ଷ୍ଟାଇଲଟା ଟିକେ ଅଲଗା ଥାଇପାରେ। ତା ପାଇଁ ବୋଲି କ'ଣ ଆମେ 10 ଲକ୍ଷ ଟଙ୍କା ଦେବା? କିଛି ଆବଶ୍ୟକତା ନାହିଁ। ଦେଖନ୍ତୁ, ଏବେ ଗୋଟେ ଆମେ ସ୍କିମ୍ କରିଛୁ, 11thରେ ଧରନ୍ତୁ ଆପଣଙ୍କ ପିଲାକୁ ଆଡ଼ମିସନ୍ କରିବେ, 11th 12th 2 ବର୍ଷ ପାଠ ପଢ଼ିବ, ମାତ୍ର 1.5 ଲକ୍ଷ ଟଙ୍କା ଦେବେ ଆଉ ପାଠ ପଢ଼ାଇବେ। ଯଦି ହଷ୍ଟେଲରେ ରଖିବେ, ଆଉ 50,000 ଏକ୍ସଟ୍ରା ଦେବେ। ଏଇଭଳିଆ ସ୍କିମ୍ ଆମେ ସବୁ ଯେଉଁ ରଖୁଛୁ, ସେଥିରେ ବହୁତ ପ୍ୟାରେଣ୍ଟସ୍ ଉପକୃତ ହେଉଛନ୍ତି। ତା'ର ମୂଳ ଉଦ୍ଦେଶ୍ୟ ଦେଖନ୍ତୁ, ଡମି ଷ୍ଟୁଡେଣ୍ଟ, ବର୍ତ୍ତମାନ ଓଡ଼ିଶାରେ ଗୋଟେ ପରମ୍ପରା ଚାଲିଛି ଡମି ଷ୍ଟୁଡେଣ୍ଟ। ଡମି ଷ୍ଟୁଡେଣ୍ଟ ବହୁତ ପ୍ୟାରେଣ୍ଟସ୍ ବୁଝୁନାହାନ୍ତି। ତାଙ୍କୁ ନେଇକି କେଉଁଠି କୋଚିଂ ସେଣ୍ଟରରେ ଭର୍ତ୍ତି କରିଦେବେ। ଭର୍ତ୍ତି କରିଦେଲା ପରେ ପୁଣି କେଉଁଠି ଗୋଟେ ନାଁ ଖାଲି ଲେଖିଦେବେ, ସିଏ ଡମି ଭଳିଆ ରହିଲା। ପିଲାଟି କେବେ ଦେଖିନଥିବ, ସ୍କୁଲ ଦୁଆର ମୁହଁ ମାଡ଼ି ନଥିବ, ବଟ୍ ବୋର୍ଡ଼ ପରୀକ୍ଷା ଦେବା ପାଇଁ ବସିଯାଏ ଯାଇକି ସେଣ୍ଟର ଯେଉଁଠି ପଡ଼ିବ। ତେଣୁକରି ସେଇ ସଂସ୍କାର ଆଣିବାର ଆବଶ୍ୟକତା ରହିଛି ପିଲାମାନଙ୍କ ଭିତରେ। ଦେଖନ୍ତୁ, ଗୋଟେ ସ୍କୁଲ ଏଜୁକେସନ୍ ଆଉ ଗୋଟେ କୋଚିଂ ଏଜୁକେସନ୍, ଦୁଇଟାରେ ବହୁତ ଫରକ ଥାଏ। କୋଚିଂ ଏଜୁକେସନ୍ କ'ଣ? ପିଲାମାନେ ଓରିଏଣ୍ଟେଡ଼ ହେଲେ କେବଳ ଜେଇ, ମେଡ଼ିକାଲ ଏସବୁ ପାଇଁ ଓରିଏଣ୍ଟେଡ଼ ହେଇକି ତାଙ୍କର ମାଇଣ୍ଡ ସେଟ୍ କଲେ ଯେ ଆମେ ଡକ୍ଟର ହେବୁ, ଦେଖିଲା ବେଳକୁ +2 ଫେଲ୍ ହେଇଯାଉଛନ୍ତି। ପାରେଣ୍ଟସ୍ ମାନେ ସେଇଟା ବୁଝିବା ପାଇଁକି ରାଜି ନୁହନ୍ତି, କାହିଁକିନା ମୋ ପିଲାଟି ଡକ୍ଟର ହେବ ସ୍ୱପ୍ନ ଦେଖୁଛନ୍ତି। ସ୍ୱପ୍ନ ଦେଖିବାର କିଛି ମନା ନାହିଁ, ବଟ୍ ସ୍ୱପ୍ନ ଦେଖିବା ପୂର୍ବରୁ ମଧ୍ୟ ମୁଁ କହେ, ଏଜୁକେସନ୍ ସିଷ୍ଟମ୍ NCERTର ଯାହା CBSE curriculum ଅଛି, ତାକୁ ଆଧାର କରିକି ଯେଉଁ ସ୍କୁଲମାନେ ପାଠ ପଢ଼ାଉଛନ୍ତି, ସେଭଳିଆ ସ୍କୁଲରେ ପାଠ ପଢ଼ାନ୍ତୁ। ଡମି ସ୍କୁଲରୁ ବଞ୍ଚିତ ରୁହନ୍ତୁ, ଯେତେ ଦୂରେଇ ପାରିବେ। କାହିଁକି ନା ଦେଖନ୍ତୁ, ସ୍କୁଲମାନଙ୍କରେ ଆପଣ ବଡ଼ ବଡ଼ ସ୍କୁଲମାନଙ୍କ ନାଁ ବି ଦେଖିବେ, ସେମାନଙ୍କ ପାଖରେ ଏବେ ପିଲା ନାହାନ୍ତି। ସବୁଆଡ଼େ ଏଜୁକେସନ୍ ସିଷ୍ଟମରେ ବର୍ତ୍ତମାନ କେବଳ କୋଚିଂ ସେଣ୍ଟର ମାନଙ୍କରେ ପିଲା। କାହିଁକି କୋଚିଂ ସେଣ୍ଟରକୁ ପ୍ୟାରେଣ୍ଟସ୍ ମାନେ ଦେବେ? ତେଣୁକରି ବର୍ତ୍ତମାନ CBSE ମଧ୍ୟ ବହୁତ ଡ୍ରାଷ୍ଟିକ୍ ଷ୍ଟେପ୍ ନେଉଛି। ଯେଉଁମାନେ ସବୁ ଏ ଯେଉଁ ଡମି ଷ୍ଟୁଡେଣ୍ଟ ସବୁ ଭର୍ତ୍ତି ହେଇଥିଲେ, ବର୍ତ୍ତମାନ ସବୁ ଭେରିଫିକେସନ୍ ହେଉଛି, ଚେଞ୍ଜେସ୍ ଆସିଲାଣି।
ପ୍ୟାରେଣ୍ଟସ୍ ମାନେ ମଧ୍ୟ ଫିଲ୍ କରିବା ଦରକାର ଯେ ଆମ ପିଲା ଏମିତି ସ୍କୁଲରେ ପାଠ ପଢ଼ୁ ଯେଉଁଠି ସବୁ ସବଜେକ୍ଟ ବଢ଼ିଆରେ ପଢ଼ା ହେବ। ତେଣୁକରି ସେ ଭଲ ପଢ଼ାଇବା ପାଇଁ ଆମେ ଯେଉଁ ଦାୟିତ୍ୱ ନେଉଛୁ, ଆମେ କହୁଛୁ 2 ବର୍ଷ ପାଇଁ ଆପଣ ମାତ୍ର 1.5 ଲକ୍ଷ ଦିଅନ୍ତୁ, ପାଠ ପଢ଼ାନ୍ତୁ, ପିଲାମାନଙ୍କୁ ଭଲ ଏଜୁକେସନ୍ ଦିଅନ୍ତୁ, ଗୋଟେ ହୋଲିଷ୍ଟିକ୍ ଆଟମସ୍ଫିୟରରେ ପଢ଼ାନ୍ତୁ। ଆମର ଏସି କ୍ଲାସରୁମ୍, ସବୁ ପ୍ରକାର ସୁବିଧା ରହିଛି, କୌଣସି ପ୍ରକାର ଅସୁବିଧା ପିଲା ଫେସ୍ କରିବେନି। ଆମର ମର୍ଣ୍ଣିଂ ବ୍ରେକଫାଷ୍ଟ ରହିବ, ଲଞ୍ଚ ରହିବ, ସବୁ ପ୍ରକାର ମାନେ ଫେସିଲିଟି ଯାହା ଯାହା ଦରକାର ଗୋଟେ ସ୍କୁଲ ପାଇଁକି, ପିଲାମାନଙ୍କ ପାଇଁ ସବୁ ପ୍ରକାର ଆମେ ଦାୟିତ୍ୱ ନେଉଛୁ। ସେଇଟା ହେଲା ସବୁଠୁ ବଡ଼ ଜିନିଷ। ଆଜିର ସିଷ୍ଟମରେ ଆପଣ ଦେଖିବେ, ଘରେ ସକାଳୁ ଯଦି ପିଲାଟି ଉଠିକି ଆସୁଛି ଘରୁ, ଜଳଖିଆ ମଧ୍ୟ କରିକି ଆସିପାରୁନାହିଁ, ବହୁତ ସମୟର ଅସୁବିଧା। ସକାଳ 7:30ରୁ ସ୍କୁଲ ବସ୍ ଆସିଯାଇଥିବ, ଘରେ ପହଞ୍ଚି ଯାଇଥିବ, ସେ କ'ଣ ଜଳଖିଆ କରିବ? ତେଣୁକରି ଆମେ ପିଲାମାନେ କେମିତି ସୁସ୍ଥ ରୁହନ୍ତୁ ତା ପାଇଁ ଚିନ୍ତା କରିକି ଆମେ ତାଙ୍କ ପାଇଁକି ବ୍ରେକଫାଷ୍ଟର ବ୍ୟବସ୍ଥା ରଖୁଛୁ, ତାଙ୍କ ପାଇଁ ପୁଣି ଲଞ୍ଚର ବ୍ୟବସ୍ଥା ରଖୁଛୁ। ଏଇ ଯେଉଁ ପରିବେଶରେ ପିଲା ଯେତେବେଳେ ପାଠ ପଢ଼ିବେ, ତାଙ୍କର ଗୋଟେ ପାଠ ପଢ଼ିବା ପାଇଁ ମଧ୍ୟ ମନ ରହିବ। ଆଉ ଯେଉଁ ଅଧଘଣ୍ଟା ଟିକେ ଯେଉଁ ବ୍ରେକ୍ ମିଳିଯାଏ ଖାଇବା ପାଇଁ, ଲାଇନ୍ କରିକି ପିଲା ଖାଉଥିବେ, ପିଲା ତାଙ୍କ ତାଙ୍କ ଭିତରେ ମିଶିକି ଟିକେ ଏକାଠି ବସୁଥିବେ, ସେଇ ଯେଉଁ ସମୟଟି ଦେଲେ ପିଲାମାନଙ୍କ ଭିତରେ ଚେଞ୍ଜେସ୍ ଆସିବା ଦରକାର। ମୋବାଇଲ ଠାରୁ ଦୂରେଇକି ରହିବା ଦରକାର। ଆମେ ମୋବାଇଲ ଫ୍ରି ଜୋନ୍ ରଖୁଛୁ, ଘରେ ବି ପିଲାମାନଙ୍କୁ ଆମେ କହୁଛୁ ମୋବାଇଲ ବିଲକୁଲ ଦିଅନ୍ତୁ ନାହିଁ। କାରଣ ବର୍ତ୍ତମାନ ଆପଣ ଯେତେ ମୋବାଇଲରୁ ଦୂରେଇକି ରଖିବେ, ପିଲାମାନେ ସେତେ ସଂସ୍କାର ପାଇବେ। ସଂସ୍କାରକୁ ଯଦି ଆମେ ଚେଞ୍ଜେସ୍ ଆଣିବା ପାଇଁ ଚାହିଁବା, ତା ପାଇଁ ଅଭିଭାବକମାନେ ମଧ୍ୟ ଦାୟୀ। ସେମାନେ ଯେତେ କଣ୍ଟ୍ରୋଲ କରିବେ ଘରେ, ତାପରେ ସ୍କୁଲରେ ଆମେ କଣ୍ଟ୍ରୋଲ କରିଦେଉଛୁ। ସ୍କୁଲରେ ଆମେ ମୋବାଇଲ ପ୍ରତି ଦିନ ପ୍ରାୟ ବ୍ୟାଗ୍ ଚେକିଂ ହୁଏ, କିଏ ଯଦି ପିଲା ଭୁଲରେ ବି ନେଇ ଆସିଥିବେ ଆମେ ସିଜ୍ କରିକି ରଖିଦେଉ। ତାପରେ ଅଭିଭାବକମାନଙ୍କୁ ଡାକିକି ମୋବାଇଲ ହ୍ୟାଣ୍ଡ ଓଭର କରୁ ୱିଥ୍ ଅଣ୍ଡରଟେକିଂ। ତେଣୁକରି ବହୁତ ସମୟରେ ମୁଁ କହେ ଯେ ପିଲାମାନଙ୍କୁ ଆମେ କେବଳ ରିଫର୍ମେସନ୍ ଆଣିପାରିବା ଥ୍ରୁ ହୋଲିଷ୍ଟିକ୍ ଆପ୍ରୋଚ୍। ହୋଲିଷ୍ଟିକ୍ ଆପ୍ରୋଚଟା କେତେବେଳେ ହେବ? ଯେତେବେଳେ ଆମେ ତାଙ୍କୁ ଟିକେ ସ୍ପିରିଚୁଆଲ୍ ଏଜୁକେସନ୍ ଦେବା। ସକାଳୁ ଆସିଲେ ଆମେ ତାଙ୍କୁ ମେଡ଼ିଟେସନ୍ କରାଉଛୁ, ପିଲାମାନଙ୍କୁ ଟିକେ ୱିକଲି ପ୍ରତି ଗୁରୁବାର ବାବାଙ୍କର ଭଜନ କରାଉଛୁ, ସର୍ବଧର୍ମ ପ୍ରେୟାର। ସେ ଆଲ୍ଲା, ଯୀଶୁ ଯାହାକୁ ବି ପୂଜା କରନ୍ତୁ, ଭଗବାନ ଗୋଟିଏ। ଆମେ ଭଗବାନ ସତ୍ୟସାଇ ବାବାଙ୍କର ସିଷ୍ଟମରେ ପିଲାମାନଙ୍କୁ ଏଜୁକେସନ୍ ଦେଉଛୁ। ତା'ର ମୂଳ ଲକ୍ଷ୍ୟ ହେଲା ପିଲାମାନଙ୍କ ଭିତରେ ଗୋଟେ ମଣିଷପଣା ରହୁ। କାହିଁକି ନା ବର୍ତ୍ତମାନ ସମୟର ଅଭାବ, ଅଭିଭାବକମାନଙ୍କ ପାଖରେ ବି ସମୟ ନାହିଁ। ବାପା ଚାକିରିକୁ ଗଲେ, ମା ଚାକିରିକୁ ଗଲେ, ପିଲାଟି କ'ଣ କରୁଛି କ'ଣ ନାହିଁ ସେଇଟା କେହି ଦେଖିବା ପାଇଁ ନାହାନ୍ତି। ତାପରେ ପୁଣି ସ୍କୁଲର ପାଠ ସରିଲା ପରେ ଇମିଡ଼ିଏଟଲି ନେଇକି ତାଙ୍କୁ ଟ୍ୟୁସନ୍ ଘରେ ଦେଇ ଦେଉଛନ୍ତି। ସେ ପିଲାଟି କେମିତି ପାଠ ପଢ଼ିବ, କ'ଣ ପଢ଼ିବ? ତାଙ୍କୁ ସମୟ ଦିଅନ୍ତୁ ପଢ଼ିବା ପାଇଁ। ସେଥିପାଇଁ ଆମ ସ୍କୁଲରେ ଗୋଟେ କନସେପ୍ଟ ଆମେ କରିଛୁ, 9ଟାରୁ 4ଟା ସ୍କୁଲ ଟାଇମିଂ। ଆପଣ 4ଟାରୁ 6ଟା ବି ଏକ୍ସଟ୍ରା କୋଚିଂ ମଧ୍ୟ ଆମ ସ୍କୁଲରେ ଏକା ରହିକି ପାଠ ପଢ଼ିପାରିବ। ସେ ବାହାରକୁ ଯିବା ଦରକାର ନାହିଁ, କୌଣସି ଟ୍ୟୁସନ୍ର ଆବଶ୍ୟକତା ନାହିଁ। ସେ ସେଇଠି ସ୍କୁଲ ଭିତରେ ରହିକି ପାଠ ପଢ଼ିପାରିବ। ଏଜୁକେସନ୍ ସିଷ୍ଟମରେ ଟିକେ ଚେଞ୍ଜେସ୍ ଆଣନ୍ତୁ। ମୋ କହିବା କଥା, ଅଭିଭାବକମାନେ ଯେଉଁମାନେ ଦେଖୁଥିବେ ସେମାନେ ଭାବିବା ଦରକାର। ବହୁତ ସମୟରେ ଭାବନ୍ତି ନାଇଁ ଆମେ ଅମକ ଜାଗାରେ ଟ୍ୟୁସନ୍ ଦେଇଦେଲେ ସେ ବହୁତ ଭଲ ପଢ଼ିବ। ସେଇଟା ଭୁଲ ଧାରଣା। ଯେଉଁ ଟିଚର ତାକୁ ସ୍କୁଲରେ ପଢ଼େଇଛନ୍ତି, ସେ ଯଦି ପୁଣି ଆଉଥରେ ତାକୁ ଟିକେ ରିଭିଜନ୍ କରିଦେବେ, ନିଶ୍ଚିତ ଭାବରେ ସେ ପିଲାଟି ଭଲ କରିବ।
ସାର୍, ଇଏ ତ ହେଇଗଲା 11th ଆଉ 12th। ଯେହେତୁ ଏବେ ଏକ୍ଜାମ୍ ବି ସରିଲାଣି, ପିଲା ଆଡ଼ମିସନ୍ କରିବେ କିମ୍ବା ଏବେ ନୂଆ ନୂଆ ଆଡ଼ମିସନ୍ ବି ଷ୍ଟାର୍ଟ ହେଇଯିବ, 10th ପର୍ଯ୍ୟନ୍ତ କେଉଁ ସ୍କିମ୍ ରହିଛି ଆମର ST Xavier international ସ୍କୁଲର?
ଆମର କେଜିରୁ ଅପ୍ ଟୁ ଷ୍ଟାଣ୍ଡାର୍ଡ଼ 10th ପର୍ଯ୍ୟନ୍ତ ଆପଣ ଯଦି ଦେଖିଥିବେ, ଆଗରୁ ମଧ୍ୟ ଆମେ ସ୍କିମ୍ଟି ଓପେନ୍ ରଖିଥିଲୁ। ମାତ୍ର 2.5 ଲକ୍ଷ ଟଙ୍କା ଦିଅନ୍ତୁ ଏବଂ 13 ବର୍ଷ ପାଠ ପଢ଼ାନ୍ତୁ। ଇଭେନ୍ ଷ୍ଟାଣ୍ଡାର୍ଡ଼ 2ରେ ବି ଆସିକି ସେଇ 2.5 ଲକ୍ଷ ଦେବେ, କେଜିରୁ ବି ଦିଅନ୍ତୁ, ଆମର କୌଣସି ଆପତ୍ତି ନାହିଁ। ଏଭରେଜ୍ ଆପଣ କାଲକୁଲେସନ୍ କରିଦେବେ, ଗୋଟେ ବର୍ଷକୁ ମାତ୍ର 18,000 ଟଙ୍କା ପଡ଼ୁଛି। ଆମେ ଯଦି RTE ପିଲା ନେଉଛେ, ଆମକୁ ଗଭର୍ଣ୍ଣମେଣ୍ଟ ଦେଉଛି 25,000, ବଟ୍ ଆମେ ଚାହୁଁନୁ ସେଇଟା ପଇସା। ଆମେ ଚାହୁଁଛୁ ରେଗୁଲାର ଯେକୌଣସି ପିଲା ଆସନ୍ତୁ, ଯେକୌଣସି ବର୍ଗରୁ ଆସନ୍ତୁ, ଧନୀ ଘରୁ ଆସନ୍ତୁ, ଗରିବ ଘରୁ ଆସନ୍ତୁ, ସମସ୍ତେ ଆମ ପାଇଁ ସମାନ। ତେଣୁକରି ପାଠ ପଢ଼ାଇବା ପାଇଁ ଯେଉଁ କନସେପ୍ଟ ଆମେ ଡିଜାଇନ୍ କରିଛୁ, 2.5 ଲକ୍ଷ ଦିଅନ୍ତୁ ଏବଂ 13 ବର୍ଷ ପାଠ ପଢ଼ାନ୍ତୁ। ମୁଁ ଭାବୁଛି ସାରା ଭାରତରେ ଏମିତି କୌଣସି ସ୍କୁଲ ନାହିଁ ଯେଉଁଠିକି ଏଇ ଟାଇପ୍ର ଆପଣ ଏଜୁକେସନ୍ ପାଇବେ। ଏସି କ୍ଲାସରୁମ୍ ସହିତ ଅଲ୍ ଫେସିଲିଟି, ବଢ଼ିଆ ବେଷ୍ଟ ଟିଚରମାନଙ୍କୁ ଦିଆହେଇଛି। ସବୁ 20 ବର୍ଷ 25 ବର୍ଷର ଏକ୍ସପିରିଏନ୍ସ ଟିଚରମାନଙ୍କୁ ରଖାଯାଇଛି। ୟାଠୁ ଭଲ ସୁବିଧା ଆଉ କ'ଣ ପାଇପାରିବେ?
ବହୁତ ହି ବଢ଼ିଆ। ତ ଏମିତି ଇଣ୍ଟରନ୍ୟାସନାଲ୍ ସ୍କୁଲରେ ପାଠ ପଢ଼ିବା ପାଇଁ ପୁଣି ଏତେ କମ୍ ଟଙ୍କାରେ ଆପଣ ପାଠ ପଢ଼ିବେ, ପୁଣି ଗୋଟେ ଭଲ ମଣିଷ ମଧ୍ୟ ହେଇପାରିବେ। ସାର୍, ଏଇ ଅଫର୍ଟି ଆମର ସୀମିତ ସମୟ ପାଇଁ ଅଛି ନା ଏମିତି ଅଛି ବର୍ଷ ସାରା ପାଇଁ?
ନାଇଁ, ବର୍ତ୍ତମାନ ତ ଆମେ ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ରଖିଛୁ, ଯେହେତୁ ବହୁତ ଅଭିଭାବକମାନଙ୍କ ଡିମାଣ୍ଡ ଥିଲା ଯେ ସାର୍, କିଛି ସମୟ ଆପଣ ଆମକୁ ବଢ଼ାନ୍ତୁ, ଆମେ ମାର୍ଚ୍ଚ ମାସ ଯେହେତୁ କ୍ଲୋଜିଂ, ଆମେ ତା ପୂର୍ବରୁ ପଇସା ଆରେଞ୍ଜ କରୁଛୁ ଦେବୁ ବୋଲି। ଆମେ ସେଥିପାଇଁ ଗୋଟେ ଛୋଟ ଛୋଟ ବ୍ରାଞ୍ଚ ଅଛି ଆମର, ଯେଉଁଠି ଧରନ୍ତୁ ଦାରୁଠେଙ୍ଗ ବ୍ରାଞ୍ଚ, ଏସବୁ ବ୍ରାଞ୍ଚରେ ମାତ୍ର 2 ଲକ୍ଷ ଟଙ୍କା ଦେବେ, 13 ବର୍ଷ ପାଠ ପଢ଼େଇବେ। ମଳିପଡ଼ା ବ୍ରାଞ୍ଚରେ 2 ଲକ୍ଷ ଦେବେ, 13 ବର୍ଷ ପାଠ ପଢ଼େଇବେ। ସେସବୁ ଜାଗାରେ ଆପଣ ବିଶ୍ୱାସ କରିବେନି, ମାନେ ଆଜି ଏମ୍ସରେ ମଧ୍ୟ ସେଇଠୁ ଡକ୍ଟର ହେଇଗଲେଣି ସେଇଠୁ ପାଠ ପଢ଼ିକି। ସେଇଟା ଆମକୁ ବେଶୀ ଗର୍ବ ଲାଗୁଛି। ମଳିପଡ଼ା, ଖୋର୍ଦ୍ଧା ଆଗକୁ ଏତେ ଦୂର ଜାଗାରେ ମଧ୍ୟ ଆମେ ଗୋଟେ ସ୍କୁଲଟେ କରିକି ସେ ପିଲାମାନେ ମଧ୍ୟ ଆମର ଆଜି ଡକ୍ଟର, ଇଞ୍ଜିନିୟର ହେଇକି ଭଲ ଜାଗାରେ ୱେଲ୍ ପ୍ଲେସ୍ଡ ଅଛନ୍ତି। ସେଇଟା ସବୁଠୁ ଆମକୁ ଗର୍ବ ଲାଗେ। ତେଣୁକରି ଏଜୁକେସନ୍ ସିଷ୍ଟମରେ ଆମେ କମ୍ପ୍ରମାଇଜ୍ କରୁନୁ। ଯେଉଁଠି ଯିଏ ସକ୍ଷମ ଯେତିକି ଦେଇପାରୁଛନ୍ତି, ଆମେ ମଧ୍ୟ 2.5 ଲକ୍ଷ ସମୟ ଦେଉଛୁ। ବହୁତ ଅଭିଭାବକମାନେ ଯେଉଁମାନେ ଟିକେ ସକ୍ଷମ ନାହାନ୍ତି, ଟିକେ ସମୟ ମାଗୁଛନ୍ତି, ମାସେ 2 ମାସ ସମୟ ମଧ୍ୟ ଆମେ ଦେଉଛୁ। ଆମେ ମନା କରୁନୁ, କାହିଁକିନା କାହାର ସୁବିଧା ଅସୁବିଧା ସମସ୍ତଙ୍କ ଲାଗି ରହିଛି। ମୁଁ ତ କହେ, ଏଇଟା ଗୋଟେ ୱାନ୍ ଟାଇମ୍ ଅଫର୍, ଯେଉଁଟା ଯେହେତୁ ଆପଣଙ୍କୁ ଅପରଚ୍ୟୁନିଟି ଦିଆହେଉଛି, ଆକୁ ଇମିଡ଼ିଏଟଲି ଆଭେଲ୍ କରନ୍ତୁ। ଆଠୁ ଆଉ ଭଲ ଅପରଚ୍ୟୁନିଟି ପାଇବେନି। ଏଇଟା ଏ ବର୍ଷ ପାଇଁ ଆମେ ରଖିଛୁ, ଆର ବର୍ଷକୁ ଏଇଟା ଡବଲ୍ ହେଇଯିବ, 5 ଲକ୍ଷ ଟଙ୍କା ହେଇଯିବ। ତେଣୁ ତା ପୂର୍ବରୁ ଯେଉଁ ଅଭିଭାବକମାନେ ଭାବୁଛନ୍ତି, ଚିନ୍ତା କରୁଛନ୍ତି, ସେମାନେ ମୁଁ ଭାବୁଛି ଅଧିକା ପଇସା ଅନ୍ୟ ଅନୁଷ୍ଠାନମାନଙ୍କରେ ଦିଅନ୍ତୁ ନାହିଁ, ପିଲାଙ୍କର ଭବିଷ୍ୟତ ସହିତ ଖେଳନ୍ତୁ ନାହିଁ। କାହିଁକିନା ବହୁତ ଅଭିଭାବକମାନଙ୍କ ଅଭ୍ୟାସ ରହୁଛି, ଆଜି ଗୋଟେ ସ୍କୁଲରେ ପଢ଼େଇବେ, ପୁଣି 2 ବର୍ଷ ପରେ ତାକୁ ଆଉ ଗୋଟେ ସ୍କୁଲକୁ ନେଇଯିବେ, ପୁଣି ଆଉ 3 ବର୍ଷ ପରେ ଆଉ ଗୋଟେ ସ୍କୁଲକୁ ନେଇଯିବେ। ପ୍ରତ୍ୟେକ ମୁହୂର୍ତ୍ତରେ ଆସିକି ଝଗଡ଼ା କରନ୍ତି ଅଭିଭାବକମାନେ, କୌଣସି ଛୋଟ ଛୋଟ କଥାରେ ମଧ୍ୟ ଝଗଡ଼ା କରନ୍ତି। ଏସବୁର ଆବଶ୍ୟକତା ନାହିଁ। କ'ଣ ଆବଶ୍ୟକତା ରହିଛି? ଦେଖନ୍ତୁ, ଗୋଟେ ଶିକ୍ଷାନୁଷ୍ଠାନରେ ଯଦି ପିଲାଙ୍କୁ ପାଠ ପଢ଼େଇବେ, ଅଭିଭାବକମାନେ ଚିନ୍ତା କରିବା ଦରକାର, ତାଙ୍କୁ ସ୍କୁଲ ମ୍ୟାନେଜମେଣ୍ଟ ଉପରେ ଦାୟିତ୍ୱ ଦେଇଦିଅନ୍ତୁ। କୌଣସି ପ୍ରକାର ସୁବିଧା ଅସୁବିଧା ହେଲେ ଆପଣମାନେ ଆସିକି ଡିସ୍କସନ୍ କରନ୍ତୁ, ପାରେଣ୍ଟସ୍ ଟିଚର୍ ମିଟିଂରେ ଡିସ୍କସନ୍ କରନ୍ତୁ। ତେବେ ଆପଣମାନଙ୍କର ପିଲାମାନଙ୍କ ଭିତରେ ବି ଚେଞ୍ଜେସ୍ ଆସିବ। ଚେଞ୍ଜେସ୍ ଆଣିବା ପାଇଁ ଆପଣ ଦାୟୀ, ଆମେ ବି ଦାୟୀ। ତେଣୁକରି ଆମେ ଦୁଇ ଜଣ ମିଶିଗଲେ ମୁଁ ଭାବୁଛି ଏଜୁକେସନ୍ ସିଷ୍ଟମରେ ଚେଞ୍ଜେସ୍ ଆମେ ଆଣିପାରିବା। ମୁଁ ସତ୍ୟସାଇ ଅନୁଷ୍ଠାନ ପୁଟପର୍ତ୍ତି, ଆମେ ସେଇଠୁ ପାଠ ପଢ଼ିଛୁ। ଆଉ ଏଜୁକେସନ୍ ସିଷ୍ଟମରେ ଆମେ ଗୋଟେ ଗୁରୁକୁଳ କନସେପ୍ଟରେ ଯେହେତୁ ପାଠ ପଢ଼ିଥିଲୁ, ମୁଁ ସବୁବେଳେ ପିଲାମାନଙ୍କୁ କହେ, ଦୁଇ ହାତରେ ଗୋଡ଼ ଛୁଇଁକି ତୁମେ ପ୍ରଣାମ କର, ତେବେ ଡବଲ ଆଶୀର୍ବାଦ ପାଇବ। ଏବଂ ମୋ ପିଲାମାନେ, ମୁଁ ଯେତେବେଳେ ବି ଯାଏ ଯେକୌଣସି ବ୍ରାଞ୍ଚକୁ ଗଲା ମାନେ ସବୁ ଏକାଠି ଦୌଡ଼ିକି ପଳେଇ ଆସିବେ, ସମସ୍ତେ ମୋତେ ଦୁଇ ହାତରେ ମୁଣ୍ଡିଆ ମାରନ୍ତି। ସେଇଟା ଗୋଟେ ବଡ଼ ଜିନିଷ, କାରଣ ଏଜୁକେସନ୍ ସିଷ୍ଟମରେ ବହୁତ ଗୁଡ଼ାଏ ଚେଞ୍ଜେସ୍ ଦରକାର। ଆମେ ଖାଲି ବହିକୁ ସୀମିତ ରଖିଲେ ହେବ ନାହିଁ। ବହି ସହିତ ସୀମିତ ନ ରଖିକି ଆମେ ତାଙ୍କୁ ଟିକେ ଅନ୍ୟ ଆଟମସ୍ଫିୟର, ଲାଇକ୍ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିସ୍ରେ ଆମେ ତାଙ୍କୁ ଇନଭଲ୍ଭ କରୁ। ଖେଳରେ, ପାଠରେ, ସବୁଥିରେ, ଗୀତରେ, ନାଚରେ, ସବୁ ଜିନିଷରେ ଆମେ ଯଦି ଶିକ୍ଷା ଦେବା, ନିଶ୍ଚିତ ଭାବରେ ସେମାନେ ଭଲ ମଣିଷଟେ ହେବେ। ଆଉ ସେ ଭଲ ମଣିଷ କରିବା ପାଇଁ ଆମେ ଦାୟିତ୍ୱ ନେଇଛୁ ଆଉ ନେଉଛୁ ମଧ୍ୟ। କାରଣ 4 ଦଶନ୍ଧିରୁ ଯେଉଁଠି ଆମେ ଗୋଟେ ଏଜୁକେସନ୍ ସିଷ୍ଟମରେ ନିଜକୁ ସୀମିତ ରଖିଛୁ, ଆଉ ବହୁତ ଅନୁଷ୍ଠାନ ତ ଆମ ସପକ୍ଷରେ ନ କହିକି ବିପକ୍ଷରେ ମଧ୍ୟ କହିବେ। କାହିଁକି ନା ବର୍ତ୍ତମାନ ଦେଖନ୍ତୁ, ଆମେ ବି ଫିଲ୍ କରୁଛୁ, ଆଜିକି 5 ବର୍ଷ ହେଇଗଲା, ଆଗରୁ ଏଇଟା ନଥିଲା। ଏବେ ବେଶୀ ଆପଣ ଦେଖିବେ, ମାର୍କ କରିବେ, ଭୁବନେଶ୍ୱରରେ ପର୍ଟିକୁଲାରଲି ସବୁ ଡମି ଷ୍ଟୁଡେଣ୍ଟ ଅଧିକା ହେଇଗଲେ। ସେଥିପାଇଁ ଆମେ ବାଧ୍ୟ ହେଉଛୁ ଏଇ ସିଷ୍ଟମଟାକୁ ଚେଞ୍ଜେସ୍ ଆଣିବା ପାଇଁ, ଡମି କନସେପ୍ଟଟିକୁ ବନ୍ଦ କରାଯାଉ। ଆମେ ଓଡ଼ିଶା ସରକାରଙ୍କୁ ମଧ୍ୟ ଅନୁରୋଧ କରୁଛୁ, ମାନ୍ୟବର ମନ୍ତ୍ରୀ ସମସ୍ତଙ୍କୁ ଅନୁରୋଧ କରୁଛୁ। କାହିଁକିନା ଏଜୁକେସନ୍ ସିଷ୍ଟମରେ ରିଫର୍ମେସନ୍ କେତେବେଳେ ଆସିବ? ଯେତେବେଳେ ପିଲା ରେଗୁଲାର କ୍ଲାସ୍ କରିବେ। ସରକାର ମଧ୍ୟ ଚାହୁଁଛନ୍ତି ପିଲା ରେଗୁଲାର କ୍ଲାସ୍ କରୁ। Attendance system is a must. ତେଣୁକରି ଆମ ଯେମିତି CBSE କହିଛି, 70% ବିଲୋ ଆଟେଣ୍ଡାନ୍ସ ନହେଲେ ସେମାନେ ପରୀକ୍ଷାରେ ଏଲାଉ କରାଯିବ ନାହିଁ। ଏବେ ଡମି ଷ୍ଟୁଡେଣ୍ଟମାନଙ୍କୁ କେମିତି ଏଲାଉ କରାହେଉଛି? ତେଣୁକରି ଏଇଟାକୁ ଧରପଗଡ଼ ଆହୁରି ବି କରାଯାଉ, ଆହୁରି ବି CBSE କର୍ତ୍ତୃପକ୍ଷଙ୍କୁ ଆମେ ନିବେଦନ କରିବୁ ତ୍ୱରାନ୍ୱିତ କରାଯାଉ, ଯାହାଫଳରେ ଏ ଯେଉଁ ଡମି କନସେପ୍ଟଟାକୁ ପୁରା ବନ୍ଦ କରାଯିବା ଉଚିତ।
ବହୁତ ହିଁ ବଢ଼ିଆ ପଦକ୍ଷେପ। ତ ଯେଉଁ ଅଭିଭାବକମାନଙ୍କର ସ୍ୱପ୍ନ ଭାବୁଥିଲେ ଅଧୁରା ରହିଯିବ, ସେଇ ସ୍ୱପ୍ନକୁ ସାର୍ଥକ କରିବା ପାଇଁ ସେଣ୍ଟ ଜାଭିୟର ଇଣ୍ଟରନ୍ୟାସନାଲ ସ୍କୁଲ ଆଉ ଏକ ନୂଆ ପଦକ୍ଷେପ ନେଇଛି। ମାତ୍ର 2ରୁ 2.5 ଲକ୍ଷ ଟଙ୍କା ମଧ୍ୟରେ ଆପଣ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପାଠ ପଢ଼ିପାରିବେ ଆଉ ଏକାଦଶ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ଆପଣ ମଧ୍ୟ ସୁଲଭ ମୂଲ୍ୟରେ ପାଠ ପଢ଼ିପାରିବେ। ତ ଏଭଳି ଏକ ପଦକ୍ଷେପ ଆଉ ଆପଣଙ୍କୁ ଯେଉଁ ସୁଯୋଗ ମିଳୁଛି, ଆପଣମାନେ ନିହାତି ଆସନ୍ତୁ ଆଉ ସେଣ୍ଟ ଜାଭିୟର ଇଣ୍ଟରନ୍ୟାସନାଲ ସ୍କୁଲରେ ପାଠ ପଢ଼ାନ୍ତୁ। କେବଳ ବିଦ୍ୟାଳୟ କହିଲେ ମଣିଷ ଗଢ଼ା କାରଖାନା ନୁହେଁ, ଏହାକୁ ମଣିଷକୁ କେମିତି ଏକ ସଂସ୍କାର ଦେଇପାରିବ, ସେଇଟା ହେଉଛି ବଡ଼ କଥା। ଆଉ ସେଥିପ୍ରତି ବହୁତ ଧ୍ୟାନ ଦେଉଛି ସେଣ୍ଟ ଜାଭିୟର ଇଣ୍ଟରନ୍ୟାସନାଲ ସ୍କୁଲ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜୀବନଙ୍କ ସହ ଇପ୍ସିତାଙ୍କ ରିପୋର୍ଟ, ପିପିଏଲ୍ ଓଡ଼ିଆ ନ୍ୟୁଜ୍।